ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଲଘୁଚାପ ଆସୁଛି, ପୁଣି ଏକ ଲଘୁଚାପ। ଲଘୁଚାପ ପ୍ରଭାବ ଆଜି ରାଜ୍ୟରେ 11 ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ରାତିରୁ ବଦଳି ଯାଇପାରେ ପାଗ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ ରାଜ୍ୟର 11ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଅନୁଗୁଳ, ଢେଙ୍କାନାଳ, କଟକ ଓ ନୟାଗଡ଼। ତେବେ ଏହି ସମୟ ମଧ୍ୟରେ ଘଡ଼ଘଡ଼ି ସହ ବିଜୁଳି ମାରିବାର ସମ୍ଭାବନା ରହିଛି। ତେଣୁ ପାଣିପାଗକୁ ଦୃଷ୍ଟି ରଖି ସତର୍କତାର ସହ ରହିବା ପାଇଁ କୁହାଯିବା ସହ ସତର୍କତାର ସହ ବାହାରକୁ ବାହାରିବା ପାଇଁ ଚେତାବନୀ ଦେଇଛି ପାଣିପାଗ ବିଭାଗ। ତେବେ ପାଣିପାଗ ବିଭାଗ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି, ଦୁର୍ବଳ ମୌସୁମୀ ପ୍ରଭାବ ହେତୁ ରାଜ୍ୟରେ ବର୍ଷାର ମାତ୍ରା କମିଥିବା ବେଳେ ତାପମାତ୍ରା ସାମାନ୍ୟ ବଢ଼ିଛି। ଉଚ୍ଚ ଆର୍ଦ୍ରତାର ଉପସ୍ଥିତି ଗୁଳିଗୁଳିକୁ ପ୍ରଶମିତ କରୁଛି। ପୂର୍ବ ପଶ୍ଚିମ ନିମ୍ନ ଚାପ ରେଖା ପଞ୍ଜାବରୁ ମଣିପୁର ଯାଏଁ ଲମ୍ବିଥିବା ବେଳେ ଏହାର ଅବସ୍ଥାନ ପୂର୍ବ ଭାଗରେ ହିମାଳୟ ପ୍ରଦେଶ ନିକଟରେ ରହିଛି। ଏହି ନିମ୍ନଚାପ ରେଖା ଓଡ଼ିଶାଠାରୁ ଯଥେଷ୍ଟ ଉତ୍ତରରେ ରହିଥିବାରୁ ରାଜ୍ୟରେ ଗତ 3 ଦିନ ଧରି ମୌସୁମୀ ବର୍ଷା କମିବା ସହ ବର୍ତ୍ତମାନ ରାଜ୍ୟ ଉପରେ ମୌସୁମୀ ପ୍ରଭାବ ଦୁର୍ବଳ ରହିଛି। ତେବେ ରାଜ୍ୟରେ ଆଜି ଦିନ 11ଟା 30 ସୁଦ୍ଧା ରେକର୍ଡ ଆର୍ଦ୍ରତା ପାରାଦୀପରେ ସର୍ବାଧିକ 81% ରହିଥିବା ବେଳେ ପୁରୀରେ 78%, ବାଲେଶ୍ୱରରେ 75%, ଗୋପାଳପୁରରେ 75%, ଚାନ୍ଦବାଲିରେ 72%, କେନ୍ଦୁଝରରେ 67%, ସମ୍ବଲପୁରରେ 58%, ହୀରାକୁଦରେ 57%, ଝାରସୁଗୁଡ଼ାରେ 57% ଏବଂ ଭୁବନେଶ୍ୱରରେ 57% ରହିଛି। ଅନ୍ୟପକ୍ଷେ ଆଜି ଦିନ 11ଟା 30 ସୁଦ୍ଧା ରେକର୍ଡ ତାପମାତ୍ରା ଭୁବନେଶ୍ୱରରେ ସର୍ବାଧିକ 36.6 ଡିଗ୍ରୀ ରହିଥିବା ବେଳେ ଚାନ୍ଦବାଲିରେ 36, ସମ୍ବଲପୁରରେ 35, ହୀରାକୁଦରେ 34.4, ଝାରସୁଗୁଡ଼ାରେ 34.4, ପୁରୀରେ 33.6, ପାରାଦୀପରେ 32.8, ଗୋପାଳପୁରରେ 32.8, ବାଲେଶ୍ୱରରେ 32.6 ଏବଂ କେନ୍ଦୁଝର 31.4 ଡିଗ୍ରୀ ସେଲସିୟସ୍ ରହିଛି।